ସାରା ରାଜ୍ୟକୁ ଯିଏ ନେତୃତ୍ୱ ଆଜି ତାଙ୍କ ଦକ୍ଷତା ପ୍ରତିପାଦିତ କରିଛନ୍ତି ସବୁ କ୍ଷେତ୍ରରେ, ସଂଗଠନ କ୍ଷେତ୍ର ହେଉ, ଯେକୌଣସି ବିଭାଗର ଦାୟିତ୍ୱ ନେଇଛନ୍ତି। ଆଜି ଏଇ ଜଣେ ଗୋଟେ ଭଲ ମଣିଷ, ଆଜି ଆମେ ଭଲ ନେତା ଜଣେ ଆଜି ଆମେ ହରେଇଛୁ। ତେଣୁକରି ଏ ଦୁଃଖ ଘଟଣା।
ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କ ବିୟୋଗ ଏକ ଦୁଃଖଦ ଘଟଣା ଏବଂ ନିଶ୍ଚିତ ଭାବେ ତାଙ୍କ ଦେହାନ୍ତରେ ମୁଁ ମର୍ମାହତ। ସେତେବେଳେ ଜଣେ କ୍ୟାବିନେଟ୍ କଲିଗ ହିସାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଅନେକ କିଛି କରିଛନ୍ତି। ଏହି କଷ୍ଟସାଧ୍ୟ ସମୟରେ, ଏ ଦୁଃଖଦ ସମୟରେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ସେମାନେ ଧୈର୍ଯ୍ୟ ସହିତ ଏହାର ମୁକାବିଲା କରନ୍ତୁ।
ମୋର ତ ତା ସାଙ୍ଗରେ ବହୁତ ଦିନରୁ ସମ୍ପର୍କ ଥିଲା, ଛାତ୍ର ଜୀବନରୁ ମୋର, ଏବଂ ମୋ ଗାଁରେ ମୋ ଘର ପାଖରେ ତାଙ୍କର ବାହା ହେଇଛି। ଏଇଟା ମୋ ବ୍ୟକ୍ତିଗତ, ମୋ ପରିବାର, ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। Thank you, ହଁ, ବହୁତ ଧନ୍ୟବାଦ। ଏଭଳି ଘଟଣାଟେ ଘଟିବ କେବେ ଚିନ୍ତା କରାଯାଇନଥିଲା। ଭାଇ, ହଉ, ନେଇଯିବ ଅନ୍ୟମାନଙ୍କୁ ଭାଇ, ପ୍ଲିଜ୍, ପଛଆଡ଼େ ଗାଡ଼ି ଗୁଡ଼ାକ ଆସୁଛି। ହଁ, ମୁଁ କହିଲି ପରା ଆପଣଙ୍କୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏଇଟା। ଆଉ ଏଭଳି ଘଟଣାଟେ ହେବ କେବେ ଭାବିନଥିଲୁ ଆମେ। ଏବଂ ସେ ମୋର ଛାତ୍ର ଜୀବନରୁ ତାର ମୋ ସାଙ୍ଗରେ ପରିଚିତ, ହଁ, ଏବଂ ମୋର ପରିବାର ତାଙ୍କର ଶ୍ୱଶୁର ଘର ସାଙ୍ଗରେ ଆମର ପରିଚିତ, ମୋ ସାହିରେ ସେ ବାହା ହେଇଛନ୍ତି ଏବଂ ଅତ୍ୟନ୍ତ ମର୍ମାହତ ଆମେ ସମସ୍ତ ପରିବାର ଆଜି। ସାରା ରାଜ୍ୟବାସୀ ସମସ୍ତେ, ଆପଣ ନିଜେ ଦେଖନ୍ତୁ କିଭଳି ଭାବରେ ତା ପଛରେ ଲୋକ ସମର୍ଥନ ସମସ୍ତଙ୍କ ରହିଛି ଏବଂ ସେ ଅଞ୍ଚଳରେ ମଧ୍ୟ ତ ସେ ଏଇଠି ଗୋଟେ ଅପୂରଣୀୟ କ୍ଷତି ଆଜି ରାଜ୍ୟ ପାଇଁ।